ଆୱାର୍ଡ଼ରେ ଯଦି ଫାଇନାନ୍ସିଆଲ ବେନିଫିଟ୍ ହୁଅନ୍ତା, ତାହେଲେ 43ଟା ଆୱାର୍ଡ଼ ପରେ ମୁଁ ବୋଧେ ଆଜି କୋଟିପତି ହେଇସାରନ୍ତିଣି। କିନ୍ତୁ ଆୱାର୍ଡ଼ଟା ହେଉଛି ଗୋଟେ ମୋଟିଭେସନାଲ୍ ଫ୍ୟାକ୍ଟର। ସେମାନେ ଆମକୁ ସୁଖ ଦୁଃଖ ଭିତରେ, ଲାଭ କ୍ଷତି ଭିତରେ, ସକ୍ସେସ୍ ଫେଲିଓର ଭିତରେ ଆମକୁ ବହୁତ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ଓଡ଼ିଶା ସରକାରଙ୍କର, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନଙ୍କର ପାଖରେ, କଲଚରାଲ ଡିପାର୍ଟମେଣ୍ଟ ପାଖରେ ଚିରକୃତଜ୍ଞ ଋଣୀ ଯେ ସେମାନେ ଆମର କାମକୁ ପସନ୍ଦ କରିକିରି ଆମକୁ ସମ୍ମାନିତ କରୁଛନ୍ତି। ଆଣ୍ଡ ସେଇ ମୋଟିଭେସନରେ ଆମେ ଆହୁରି ଆଗକୁ ବଢ଼ିବୁ। ଆଉ ଆଜି ଯେଉଁ ଲେଭେଲରେ ପହଞ୍ଚୁ, ଆମେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବୁ। ଓଡ଼ିଶାକୁ କିଛି original, proper and perfect entertainment ଦେବାକୁ ଚେଷ୍ଟା କରିବୁ ଓଡ଼ିଆ ଦର୍ଶକମାନଙ୍କୁ।
ଇଏ ତ ଗଲା ରାଜ୍ୟ ସରକାରଙ୍କ ଗୋଟେ ପ୍ରୟାସ ଓଡ଼ିଆ ସିନେମାକୁ ଗୋଟେ ସମ୍ମାନ ଦେବା ପାଇଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କି ଏହା ବଦଳରେ ଆଉ କ'ଣ କ'ଣ ଭିତ୍ତିଭୂମିକୁ ସଜାଡ଼ିଲେ କିମ୍ବା କେମିତି ବ୍ୟବସାୟିକ ସଫଳତା ଲାଭ କରିପାରିବ, କେମିତି ପ୍ରଯୋଜକ ନିର୍ଦ୍ଦେଶକ ମାନଙ୍କର ଦୁଇ ପଇସା ଲାଭ ହେଇପାରିବ, ଯେମିତି ସିନେମା ହଲ୍ର ଅଭାବ ଅଛି, ଏସବୁ ଦିଗରେ କ'ଣ କହିପାରିବେ ଆପଣ?
ସେ ଓଡ଼ିଶା ଏଇ ରିସେଣ୍ଟ ପାଷ୍ଟରେ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ଦେଇ ଗତି କରିଛି। ଗୋଟେ ହେଉଛି ଓଡ଼ିଶାର କିଛି ସିନେମା ବହୁତ ବ୍ୟବସାୟିକ ସଫଳତା ପାଇଛି। ସେଇ ଟାଇମ୍ରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଗୋଟେ ସିଗ୍ନିଫିକାଣ୍ଟ ଜୁଡ଼ିସିଆଲ ଡିସିସନରେ ଓଡ଼ିଶାରେ କପି ପେଷ୍ଟ ସିନେମା ଏବଂ ଅନ୍ୟ ପ୍ରତି ସିନେମା ଗୋଟେ ରେଷ୍ଟ୍ରିକ୍ସନ୍ ଆଣ୍ଡ ଷ୍ଟ୍ରିକ୍ଚର ଆସିଛି। ତେଣୁ ମୋର ଆଶା ବିଶ୍ୱାସ ସମସ୍ତେ ଚେଷ୍ଟା କରିବେ ବର୍ତ୍ତମାନ ଭଲ ସିନେମା କରିବା ପାଇଁ, ଅରିଜିନାଲ୍ ସିନେମା କରିବା ପାଇଁ, ଏଣ୍ଟରଟେନିଂ ସିନେମା କରିବା ପାଇଁ। ଯଦିଓ ମୁଁ କପି ସିନେମା ଉପରେ କୌଣସି ପ୍ରକାର କମେଣ୍ଟ ଦେବାକୁ ଚାହୁଁନି, କାରଣ ସେଇଟା କମର୍ସିଆଲ ଡିସିସନ୍, ଯିଏ କରିବେ କରନ୍ତୁ। କିନ୍ତୁ ଏ ଯେଉଁ ଏନକରେଜମେଣ୍ଟଟା ହେଉଛି ଓଡ଼ିଶା ସରକାରଙ୍କର Odisha cine award, Odisha tele award, ତା ଦ୍ୱାରା ମୋ ଭଳି ଆଣ୍ଡ ମୋ ଭଳି ବହୁତ ଲୋକ ଯେଉଁମାନେ ଅରିଜିନାଲ୍ ଆଣ୍ଡ ଭଲ ସିନେମା କରିବାକୁ ଚାହାନ୍ତି, ଭଲ ଟେଲି ସିରିଏଲ୍ କରିବାକୁ ଚାହୁଁଛନ୍ତି, ଅରିଜିନାଲ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ମୋଟିଭେଟେଡ଼ ହେବେ। କାରଣ ଆଗକୁ ନିଶ୍ଚୟ ଭଲ ଭଲ ସିନେମା ଏବଂ serial and teleserial and telefilms ଆସିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆଗାମୀ ଦିନରେ ଆମେ କ'ଣ ଆପଣଙ୍କୁ ଆଶା ରଖିବୁ ଯେ ଆପଣ ସିରିଏଲ ହଉ ବା ଫିଲ୍ମ ଗୋଟେ କରିବେ, କାହିଁକିନା ଆପଣ ଭଲ ଭଲ ସିନେମା ବି କରୁଛନ୍ତି।
ମୁଁ ସବୁବେଳେ କହେ ଯେ ଏମିତି ସକ୍ସେସଟା ଗୋଟେ କୌଣସି ଡେଷ୍ଟିନେସନ୍ ନୁହଁ, ସକ୍ସେସଟା ଗୋଟେ ଜର୍ଣ୍ଣି। ମୁଁ ଡେଫିନେଟଲି କମିଂ ଡେଜ୍ରେ ନେକ୍ସଟ 6 ମାସ, ବର୍ଷେ, 2 ବର୍ଷ, ମୁଁ ତ ଆହୁରି 10 ବର୍ଷ କାମ କରିବାକୁ ଚାହୁଁଛି ଯଦି ଭଗବାନ ଆୟୁଷ ଦେବେ। ତେଣୁ ଆପଣମାନେ ନିଶ୍ଚୟ ଶୁଣିବେ, ଦେଖିବେ, ଆପଣଙ୍କ ସାଙ୍ଗେ ଦେଖା ନିଶ୍ଚୟ ହେବ ବହୁତ ଶୀଘ୍ର, ବହୁତ ଜଲ୍ଦି। କିଛି ବଡ଼ ଜିନିଷ ଯେଉଁଟା ହେଇପାରିବ, ଯେଉଁଟା ଓଡ଼ିଶାରେ, ଓଡ଼ିଶା ମାଟିରେ, ଓଡ଼ିଶା ଲୋକମାନଙ୍କର ହୃଦୟକୁ ଛୁଇଁ ପାରିବ।
ଦୁବାଇରେ ଏବେ ଆପଣଙ୍କୁ ଗୋଲ୍ଡେନ ଇଏଟା ମିଳିଲା, କଣ କହିବେ ତାକୁ ନେଇ?
ମୁଁ ବହୁତ ନିଜକୁ ଲକି ମନେ କରୁଛି, ହଁ, ଓଡ଼ିଆ ହିସାବରେ, because commercially ହଉ କି କ୍ରିଏଟିଭଲି ହଉ କି ଆର୍ଟିଷ୍ଟିକାଲି ହଉ, ମୁଁ ତ କେବେ ଏଡ଼େ ବଡ଼ ଲୋକମାନଙ୍କ ସାଙ୍ଗରେ ଇକ୍ୱାଲ୍ ହେଇପାରିବିନି।
ଓଡ଼ିଆ ହିସାବରେ ଗୋଟେ।
ତେଣୁ ଖୁସି ଲାଗୁଛି ଯେ ମୁଁ ଏବେ କହିପାରିବି ଯେ ମୁଁ ବି ଶାହରୁକ ଖାନ, କମଲା ହାସାନ, ମୋହନଲାଲ ତାଙ୍କ କାଟେଗୋରୀରେ ହେଇଯାଇଛି। ବଟ୍ ମୁଁ ଦୁବାଇ ସରକାରଙ୍କୁ ଧନ୍ୟବାଦ ଦେବି, ତାଙ୍କ ଗଭର୍ଣ୍ଣମେଣ୍ଟ ଧନ୍ୟବାଦ ଦେବି, ମୋତେ ମୋର ଯେଉଁ 33ଟା ସିନେମା, 8000 ଏପିସୋଡ଼ ଆଣ୍ଡ ବିଭିନ୍ନ ଲାଙ୍ଗୁଏଜର ସିନେମା, ସେସବୁ କନସିଡର ନେଇକି ସେମାନେ ମୋତେ ଗୋଟେ ଗୋଲ୍ଡେନ୍ ଭିସା ଅଫର୍ କରିଛନ୍ତି। ମୋର ବିଗେଷ୍ଟ ଅବଜେକ୍ଟିଭ ଆଣ୍ଡ ମୋର ବିଗେଷ୍ଟ ଏଇମ୍ ରହିବ ଯେ ଇଣ୍ଟରନ୍ୟାସନାଲ୍ ସିନେମାକୁ କେମିତି ଓଡ଼ିଶାକୁ ଅଣାହେବ, କେମିତି ଇଣ୍ଟରନ୍ୟାସନାଲ୍ ସିନେମା ଓଡ଼ିଶାରେ ସୁଟିଂ ହେବ। ମୁଁ ଏଗେନ୍ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଣ୍ଡ ତାଙ୍କ ଟିମ୍କୁ ଯେ ବର୍ତ୍ତମାନ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହେଇଯାଉଛି ଦୁବାଇ ଭୁବନେଶ୍ୱର ଭିତରେ। ତେଣୁ ସେଇଟା ହେଇଗଲେ ବହୁତ ଇଜି ରହିବ। ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଓଡ଼ିଶାର ଫ୍ଲୋରା ଆଣ୍ଡ ଫାଉନା ଦେଖିଛନ୍ତି, ଓଡ଼ିଶାର ସିନେରୀ ଦେଖିଛନ୍ତି। ତେଣୁ ମୁଁ ଆଶା କରୁଛି ନେକ୍ସଟ 2 ବର୍ଷ, 5 ବର୍ଷ, 10 ବର୍ଷ ଭିତରେ ଓଡ଼ିଶା ଗୋଟେ ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍ ହେବ ଫର୍ ଫିଲ୍ମ ସୁଟିଂ।
ସାର୍, ଆପଣଙ୍କୁ ଲାଗୁଛି କି ମାନେ କିଛି ରିଆଲିଟି ବେସ୍ କଲେ ସିନେମା ସେଇଟା ହିଁ ହିଟ୍ ହବ ଓଡ଼ିଶାରେ, ନା ନାଇଁ ଏଣ୍ଟରଟେନମେଣ୍ଟ ଜୋନ୍ରେ ବି ଯାଇପାରିବ?
ଶ୍ରଦ୍ଧେୟ ଅକ୍ଷୟ କୁମାର ଥରେ କହିଥିଲେ ଯେ ମୁଁ ଯଦି ଜାଣନ୍ତି କେଉଁଟା ଲୋକଙ୍କୁ ଭଲ ଲାଗେ, ତାହେଲେ ମୁଁ ସେଇଟା କରିପାରନ୍ତି। ତେଣୁ ଆମେ କିଛି କହିପାରିବୁନି, it's always a speculation. ମୁଁ ତା ଦେହରେ ଗୋଟିଏ ଜିନିଷ କହେ ଯେ ମନ ଦେଇ, ମନ ଖୁସିରେ ଏବଂ ମେହନତ କରି and genuinely from the heart କରନ୍ତୁ।
ଭଗବାନ ନିଶ୍ଚୟ ରିୱାର୍ଡ଼ ଦେବେ। ତେଣୁ ଆଶା ଆମେ କରୁଛୁ, ଚେଷ୍ଟା କରୁଛୁ, ଓଡ଼ିଶା ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ, ଭଗବାନ ନିଶ୍ଚୟ ରିୱାର୍ଡ଼ ଦେବେ।
ଆଚ୍ଛା ସାର୍, ଏବେ ତ ଆପଣ ଦୁବାଇରେ ଗୋଟେ ସକ୍ସେସ୍ ଷ୍ଟୋରି ଅଛି ଆପଣଙ୍କର, କିନ୍ତୁ ଓଡ଼ିଶାରେ ଆଉ ସିନେମା ଆସିବ ଆପଣଙ୍କର ନେକ୍ସଟ ସିନେମା କିଛି?
ହଁ, ଡେଫିନେଟଲି। ମୁଁ ତ ଜନ୍ମ ହେଇଛି ସେଥିପାଇଁ। ମୁଁ ଆଉ ଏପର୍ଯ୍ୟନ୍ତ ଧରନ୍ତୁ ଇଣ୍ଡିଆ ଭିତରେ 33 କଲେଣି, ଆହୁରି 17ଟା ହେଲେ ତ ମୁଁ ହାଫ୍ ସେଞ୍ଚୁରୀ କରିବି। ତେଣୁ ମୁଁ କାହିଁକି ନ କରିବି?
ଆପଣ ବଲିଉଡର ଯାହାଙ୍କ ନାମ ନେଲେ, ତାଙ୍କର ବର୍ତ୍ତମାନ ଯେଉଁ ଗୋଟେ ଫିଲ୍ମ ଆସୁଛି, ତାଙ୍କର ଯୋଉ ପ୍ରମୋସନ ୱେର ଯୋଉ ପ୍ୟାଟର୍ନ ଯୋଉ ଆପଣାଉଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ସେମିତି ପ୍ୟାଟର୍ନ ଯଦି ଆପଣା ଯାଆନ୍ତା, ତାହେଲେ କିଛି ଭାବରେ ଫିଲ୍ମର ଆହୁରି ଅଧିକା ଭାବରେ ପ୍ରମୋସନ ହେଇପାରନ୍ତା କି?
ହଁ, ଆମେ ଶିଖିବା। ଆମର ମୁଁ ଆପଣମାନଙ୍କୁ କହିବି, ମିଡ଼ିଆ ହିସାବରେ ଆପଣ କ'ଣ ପ୍ରମୋଟ୍ କରୁଛନ୍ତି, ତେଣୁ ଆପଣ ବି କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ତେଣୁ ଏଇଟା ଗୋଟେ ଜଏଣ୍ଟ ପ୍ରୋସେସ୍। ଭଲ ସିନେମାଟା ହେବ, ଆପଣ ଖୁସିରେ ତାକୁ ପ୍ରମୋଟ୍ କରିବେ। ଆପଣ ଯେତେ ଖୁସିରେ ପ୍ରମୋଟ୍ କରିବେ, ସେତେ ଲୋକଙ୍କ ପାଖରେ ପହଞ୍ଚିବ। ଯେତେ ଲୋକଙ୍କ ପାଖରେ ପହଞ୍ଚିବ, ସେ ସିନେମାଟା ସେତେ ସକ୍ସେସ୍ ହେବ। କିନ୍ତୁ ବେସିକ୍ ଅଲ୍ଟିମେଟଲି ରହୁଛି ଭଲ ସିନେମା। ଗୋଟେ ଭଲ କଣ୍ଟେଣ୍ଟ ଯଦି କଲେ, ଭଲ ଜିନିଷ କଲେ, ସମସ୍ତେ କୋଅପରେଟ୍ କରିବେ। କାସ୍କେଡ଼ିଂ ଏଫେକ୍ଟରେ it will be super success.
ସାଂସଦ ଅନୁଭବ ମହାନ୍ତି ସ୍ୱର ବି ଉଠେଇଛନ୍ତି, ଛୋଟ କଳାକାର, ଆର୍ଟିଷ୍ଟ, ଯେଉଁମାନେ ମେକଅପ୍ ଆର୍ଟିଷ୍ଟ, ଏମାନଙ୍କ ଦରମା ବୃଦ୍ଧି କରାଯାଉ, ସେମାନଙ୍କ ରହିବା ଇଏ ପାଇଁ ସୁବିଧା କରାଯାଉ। ଇଏ ଗୋଟେ ବଢ଼ିଆ ଚିନ୍ତାଧାରା ଆମେ ଦେଖିଲୁ ସାଂସଦଙ୍କର ସ୍ୱର ଉଠେଇଲେ ସଂସଦରେ। କେତେ ସ୍ୱାଗତ ଯୋଗ୍ୟ ଆପଣଙ୍କୁ ଲାଗୁଛି?
ସଂସଦକୁ ପଚାରନ୍ତୁ ନା, ସେ ନିଜେ କ'ଣ ଦେଉଛନ୍ତି?
ଆଚ୍ଛା,
ତାଙ୍କର ଯେତିକି ସିନେମା କରିଛନ୍ତି, କେତେ ପଇସା ଦେଇଛନ୍ତି? ତେଣୁ
ମାନେ ସ୍ୱର ଉଠେଇବା ଦରକାର ନା ନାହିଁ ସାର୍?
ଆମେମାନେ ବିନା ସ୍ୱରରେ ସମସ୍ତଙ୍କୁ ଦେଉଛୁ। କରୋନା ବେଳେ ଆମେମାନେ ଲୋକମାନଙ୍କୁ କମ୍ପେନସେସନ୍ ଦେଉଥିଲୁ। ତେଣୁ ସଂସଦ ସେଇଟା ହ୍ୟାଣ୍ଡେଲ୍ କରନ୍ତୁ ନା। ସଂସଦ କେତେ ଲୋକଙ୍କୁ ସେବା କରିଛନ୍ତି, କେତେ ଲୋକଙ୍କୁ ଦେଇଛନ୍ତି, ସଂସଦ ସେଇଟା ଦେଖନ୍ତୁ। ସେ ତାଙ୍କ ପାଖରେ ତ କୋଟି କୋଟି ଟଙ୍କାର ଇଏ, ସେ ତ ଚାହିଁଲେ ଓଡ଼ିଶା କଳା ଜଗତକୁ ଆକାଶକୁ ନେଇଯାଇପାରିବେ। ତେଣୁ ସେଇଟା ସଂସଦ ଦେଖନ୍ତୁ, ଆମେ ଦେଖିବା ନାହିଁ। ଆମେ ସିନେମା କରୁଛୁ, ଆମ ଲୋକମାନଙ୍କୁ ବେନିଫିଟ୍ କରିବା ପାଇଁ ପଡ଼ୁଛୁ, ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାର କଳା ବଞ୍ଚି ରହୁ, ଓଡ଼ିଶାର କଳାକାର ବଞ୍ଚି ରହନ୍ତୁ, ଓଡ଼ିଶାର ଟେକ୍ନିସିଆନ୍ ବଞ୍ଚି ରହନ୍ତୁ, ଆଣ୍ଡ ସମସ୍ତେ ବେନିଫିଟେଡ଼ ହୁଅନ୍ତୁ।
ଶେଷରେ ଖାଲି ଏତିକି କହିବୁ ଯେ ଅକ୍ଷୟ ପରିଜା ବ୍ୟାନରରେ ଏପର୍ଯ୍ୟନ୍ତ ଯାଏଁ କିଛି ବଡ଼ ଧମାକାଦାର ସିନେମା ଏଯାଏଁ କାହିଁ ଆସିନି?
ମାନେ ଆସୁଥିଲା,
ସିରିଏଲ ଆସିଛି କିନ୍ତୁ ସିନେମା ଆସିନି।
ଆସୁଥିଲା, କିନ୍ତୁ ଆସୁନି ବର୍ତ୍ତମାନ।
ନେକ୍ସଟ କ'ଣ ଆସୁଛି?
ନା, ବିଜୁ ବାବୁ ତ ବଢିଆ ସିନେମାଟା।
ନାଇଁ, ତାପରେ ଆଗକୁ କ'ଣ ଆସୁଛି ବଡ଼ ସିନେମା?
କ'ଣ ଆସୁଛି କି ଆସ?
ସି, କେଉଁ ସିନେମା ଛୋଟ ନୁହଁ କି କେଉଁ ସିନେମା ବଡ଼ ନୁହଁ।
ରାଇଟ୍।
ଆପଣଙ୍କ ନିକଟ ପାଷ୍ଟରେ ଗୋଟେ ସିନେମା ବହୁତ କମ୍ ବଜେଟ୍ରେ ହେଇକରି ସେଇଟା ସୁପର ସକ୍ସେସ୍ ହେଇଛି। ତେଣୁ ବଡ଼ ଧମାକା ହେବା ଦରକାର ନାହିଁ, ଭଲ ସିନେମା ହେବା ଦରକାର। ତେଣୁ ମୁଁ ଚେଷ୍ଟା କରିବି ଗୋଟେ ଭଲ ସିନେମା କରିକିରି ବଡ଼ ଧମାକା କରିବା ପାଇଁ।